ଧପ ଧପ ବାଣ ଫୁଟେଇଲେଣି। ଦେଖିକି ଦେଖିକି, ଦେହରେ ପଡ଼ିବ। Hello friends, good morning. କେମିତି ଅଛନ୍ତି? ଆଶା କରୁଛି ସବୁ ଭଲରେ ଥିବେ। ତ ମୁଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ସୋ ଆଜି ହେଉଛି ଶେଷ ପାଳି ଖୁଦୁରୁକୁଣି। ଆଉ ଶେଷ ପାଳି ଖୁଦୁରୁକୁଣି କ'ଣ ସବୁ କରୁଛନ୍ତି ମାଇଲେନି ଆଉ। ଦେଖିବା ଏବେ ସବୁ କ'ଣ କରୁଛନ୍ତି ସବୁ। ପୁଣି କାକେରା ହବ। ଏ ନା, ଏଠି ସବୁ ମାଡ଼ ଗୋଟେ। ବସ ସବୁ ଲାଇନରେ ସବୁ ବସ। କ'ଣ ହଉଛନ୍ତି ପିଲା ଗୁଡ଼ା ସବୁ? ତୁ ଓହ୍ଲେଇକି ପଳେଇଆ।
ବରା ଆଣିଗଲାଣି 2 ଘଣ୍ଟା।
ଏଇଟା କ'ଣ ତରକାରୀ କ'ଣ ହବ ଆଜି? ବଡ଼ ଭାଇ କୁଣିଆ ଭଇଆ 100 ମିଟର ଘର ଦୂର ସେ।
କଣ ହେଲା?
କ'ଣ ପାଇଁ?
ଫୁଟିଲାଣି।
ହାଣ୍ଡି ହବର ତରକାରୀ ଗଲାଣି।
ଏ ଯୋଉ ବୁଟ ଡାଲି ପକା ହେଇଛି, ବୁଟ ଯାଇ ମୁଗଟା ଫୁଟି ଯାଉ ପରେ ପକାବ, ମୁଗଟା ଫିଟି ଯିବ ନହେଲେ ମୁଗଟା ଟିକେ।
ଏ କ'ଣ ଡାଲମା ହଉଛି?
ବାଡ଼ିଆ ଡାଲେମା।
ଆଜି ବାଡ଼ିଆ ଡାଲମା ଗୋଟେ ହବ, ସେ ପୁଣି ହାଣ୍ଡି ଭଳିଆ କଲେଣି। ଅଛି ବା, ଆଇଲି ବା ଏଠି ଦଉନୁ। ହଁ।
ଜାଣିଛି ଯେ ଶୁଖିଲା ତରକାରୀ ଧରିକି ଆଉଛି।
କଣ ପାଇଁ ବରା ହବ? କିଏ ଖାଇବ ଯେ?
ସେ ଆଗ ଆଣିଥିଲା, ତା ବାପା କହୁଛୁ ଆଣିବାକୁ। କଣ ପାଇଁ ଆଣିବ? ଆଉ କିଏ ଖାଇବ?
ହଁ, ଏ କେତେବେଳେ ସେ ଗଲାଣି ଆଣିବା ପାଇଁ? ହଇରାଣ, ଖାଲି ଉତ୍ପାତ, ଖାଲି ଉତ୍ପାତ ଖାଲି।
ଖାଲି ଉପରକୁ ଦିଆଯିବ ଟାକୁ।
ତୁ ବାପା ଲେଖି ନେଇଯିବୁ। ସେ ଦି
ଯିବା ଘରକୁ ଯିବା, ଗାଡ଼ିରେ ଯିବା, ବାଇକରେ।
ଏ ଚାଲ ଚାଲ, ପଖାଳ ଗୋଟେ ଖାଇଦେବା ତାହେଲେ। କୋଉ ଯାଏ ଗଲା? ନଡ଼ିଆ ଫଡ଼ିଆ ତରକାରୀ ପକେଇବନି। ହଁ, ପକେଇଲେ ଖାଇବାକୁ ଇଚ୍ଛା ହବନି, ଇଂଲିଶ ଖାଇବି। ଆରେ କ'ଣ ଏମିତି ଛୁଆ ଗୁଡ଼ା ହଉଛ? ବାଢ଼ୁନ, ପଖାଳ ଯୋଡ଼େ ଖାଇଦେବା। ସରି, ଚାଲେ। ଏ ଉପରେ ଉପରେ ଖାଇବେ। ଓ, କ'ଣ ଛୁଆ ଗୁଡ଼ା ହଉଛନ୍ତି, ମାଡ଼ ବଡ଼ି ପିଟା ପିଟି।
ହରି, ସମସ୍ତେ ଗାଧେଇଲେ, ତମେ ଅଗାଧୁଆର କିଛି ଛୁଆଁ ଛୁଇଁ କରନି, ହେଲା? ତମେ ଗାଧେଇ ପଡ।
ମୋର ଟିକେ ଧୋଇ ଦେଇଥାନ୍ତ। କୋଉ ଜାଗା ଗଲା ରୋଷେଇ? କାଙ୍କଡ଼ ଭଜା ହବ ନା କ'ଣ? କାଙ୍କଡ଼ ଆଳୁ ଭଜା, ଡାଲମା, ଅରୁଆ ଟିକେ। ବଢ଼ିଆ ଆଉ। ଫ୍ରେଣ୍ଡସ୍, ପଖାଳ ତ ଖିଆ ସରିଲା, ଏବେ ପିଠାପଣା ଆରମ୍ଭ ହେଇଯିବ। କ'ଣ କରୁଛନ୍ତି? କି ଗହଳି କି ଚହଳି ଭଗବାନ! ଏଇଟା କ'ଣ ଭଉଣୀ?
ଉଷୁନା।
ସୁଜି ହେବା କହିବେନି ପିଠା ଦେବେ।
ତରକାରୀ ହେଇଗଲା, ଡାଲମା ହେଇଗଲା, ଡାଲମା ଭଜା କେତେ କ'ଣ ଆଜି କରୁଛନ୍ତି। ଆଈ ଆସିକି ପହଞ୍ଚି ଯାଇଛି। ଆଈ କ'ଣ କରିବ?
ଆଜି ପୁରା କରିବି।
ପିଠା କରେ, ଓଷା କରିବ ପରେ। କି ଗହଳି ଚହଳି! କ'ଣ?
ସେ ଖା ପିଆ କରିକି ତାକୁ ଆଣେ। ତୁ ଭାଇ ଉଷୁନା ଖାଇଛୁ, ତୁ ବି ଆଡ଼େ ଲାଗେନି।
ହଁ।
ସବୁ ଇଏ କର।
ଏଇଆଡେ ଖାସ କରିକି ଉଷୁନା ଅରୁଆ ଭାତରା ଛୁଇଁଲେ ଚଳିବ, ସେଇଟାକୁ ଛୁଆଁ ଛୁଇଁ କର।
ଏଇଟା କ'ଣ ହବ କି? ଆଜି କୋଉ ପୂଜା କି?
ଖୁଦରକୁଣି, ଖୁଦରେ ପିଠା ହବ। ଖୁଦରେ ପିଠା ହବ। ମୁଁ ମାରିଦେଇଛି ଏଇଟା ଡାଙ୍ଗଟା। ହଁ, ମାରେ ଡାଙ୍ଗଟା। ଆରମିତି ଲୋକ ଧରନ୍ତି ଏମିତି। ବେଶ, ଏମିତି ଧରନ୍ତି।
ପିଠା ସିଏ କିଛି କେଜାଣି, ବୁଢୀ ତ କିଛି ଜାଣିନି।
ତା ଘରେ ପକଉଥିଲେ ପଚାରିବୁ। ଆଉ ଯଦି ଶାଶୁ ମା ଘାଣ୍ଟୁଛନ୍ତି, ତୁ ଘାଣ୍ଟାଟା ଦେଖିଛୁ କି ନାଇଁ?
ହଁ, ଦେଖିଛି।
ହିନ୍ଦେ ଘାଣ୍ଟୁଛନ୍ତି।
ଧୀରେ ଧୀରେ ଯୋଉ ଗବ ହେଇଯିବ, କଷିକି ମାରିଦେଲେ ଗବ ହେଇଯିବ ନା ନାଇଁ? ଗଣ୍ଠୁଆଣି ପାଣି ଯେହେତୁ କି ନାଇଁ କି ଧୀରେ ଧୀରେ ଭଲ ନା ଗାଧଉକିନା ଦେଇଦେଲେ ଭଲ।
ପକା ଯନ୍ତଣୀ ଆରାମରେ ପକା। କୁଟା କୁଟା ଏରା କ'ଣ ଛେଚୁଛୁ ପୁଣି?
ଏଟା ଗୁଜୁରାତି ଗୋଲମରିଚ। କହଲ କଣ ଦେଖୁଛୁ?
ଗୁଜୁରାତି ଗୋଲମରିଚ, ଏଥିରେ ଚିନି ଟିକିଏ।
ପକେଇଲେ କ'ଣ ହବ?
ବେସନା।
ହଁ, କର, ଜଲ୍ଦି କର, ଜଲ୍ଦି କର।
ରସଗୋଲା।
ଆମର ଯନ୍ତ୍ରଣା ଏବେ ଚାଲିଲା, ଆରମ୍ଭ ହେଇଗଲା। ଏଇଟା ତାର କ'ଣ ହଉଛି? ଯନ୍ତଣୀ।
ପିଠା, ପେନଫୁଲ ପିଠା, ଯନ୍ତ୍ରଣା ଯନ୍ତ୍ରଣାଦାୟକ ପିଠା।
ଆଈ ବି ଲାଗିଯାଇଛି କାମରେ। କ'ଣ ପାଇଁ?
ଉଷୁନା ଖାଇନି।
ଉଷୁନା ଖାଇନି।
ଓହୋ, ଏଥିରେ ଥିଲା ମେଡ଼ିସିନ ଯନ୍ତଣୀ।
ଆଇ ଦେଲୁ ମତେ ଆଉ
କର କର, ଜଲ୍ଦି କର ତାହେଲେ। ହଁ, ହେ ନା ହେ। ଓ ମାଇ ଗଡ୍, ଯନ୍ତ୍ରଣା ଚାଲିଛି। ଏଇଟା କ'ଣ ଯନ୍ତଣୀ ଚାଲିଛି ପିଠା ପାଇଁ, ଅଟା ପିଠା ପାଇଁ। ଆହୁରି ପୁଣି ଭାତ ଡାଲମା। ଆଁ
ବାରିଆଡେ ଛଣା ଚାଲିଛି।
ନା ମ, ଏବେ ଦେଖିବା ମା ମାନେ କ'ଣ କରୁଛନ୍ତି। କ'ଣ ମା ମାନେ ଛଣା ଛଣି କଲେଣି।
ଖୁଦରକୁଣି ପିଠା।
ଖୁଦରକୁଣି ପିଠା ରଙ୍କ ତ ଖାଲି ଆଉ ଆମ ପାଇଁ ଓଷା, ଆମେ ଛୁଇଁ ଦେଲେ ବାସି ଯାଉଛି ତାଙ୍କର ଇଏ। ହଁ।
ଭାଇ।
ସଇଲା କି? ବସିକି ଇଏ ଆଈଙ୍କ ସାନ ଭଉଣୀ।
ମାନେ ମୋ ଆଈର ସାନ ଭଉଣୀ।
ହଁ।
ଏରା ପକେଇ ଦିଅ ଭାତଟା, ଦେଖ ଚଟୁ।
ଚାଲ ଚାଲ ଚାଲ। ନା, ଦୂରେଇକି ମୁଣ୍ଡିଆ ମାର।
ଏରା କମେଟା କମେଟା ଆଣି।
କେତେ ଚକୋଲେଟ୍ ଆଜି। ଯା, ଧୋଇ ଦିଅ, ଧୋଇ ଦିଅ। ଏ, କ'ଣ ଶୁଣୁନି? ଦିଅ, ପାଦ ଭଲରେ ଧୋଇ ଦିଅ।
ମାନେ ତମେ ଗାଧେଇକି ଆସିଲନି? ମାନେ ଗାଧେଇକି ମାନେ କୋଉ କୋଉ
ତମେ ଯେତେ ଘର ଦ୍ୱାର କର, ବାପା ବୋଉ ଘରେ ବସିବେ ସନ୍ତୋଷ।
ହେଁ, ଯାଉନୁ। ତୁ ଉଠୁନୁ, ଯାଉନୁ। ତୁ ଯା, ମୁଣ୍ଡିଆ ମାରେ ଆଗ, ପିଠା ପରେ କରିବୁ।
ଅଟା ପିଠାରେ ମୁଣ୍ଡିଆ ମାରିବି।
ହଁ, ଧୋଇ ହେଇକି।
ନମସ୍କାର କରୁନୁ ପୁଷ୍ପ ଯେମିତି କରୁନୁ।
ହଁ, ଆଉ ଥରେ ଆସିଲେ।
ଗାଧେଇକି ରାଗ ତାଙ୍କୁ କହିଲି, ଏତେବେଳେ ସେମାନେ କଣ କରୁଥିଲେ ପଚାରିବୁ।
ହଁ, ବର୍ଷା ଫର୍ଷା ହଉଥିବ ବାଟରେ। ହୁଁ, ହେଲା, ଟିକେ ଶୋଇପଇଲେ। ଆଉ କେତେ ସମୟ ଲାଗିବ?
ଏ ଶୋଇଲା।
ଚାଲ ଚାଲ ଚାଲ, ଜଲ୍ଦି ସାର।
ଆଉ ରୀତା, ହଁ କୁହ।
ମାନେ କଣ୍ଠ ବି ଆଉ ଗଲାଣି।
ଆଜି ସକାଳେ ବୋଉଙ୍କ ଫୋନକୁ ଗୋଟେ ନୂଆ ନମ୍ବର ଯାଇଥିଲା। ଏ ବୋଉ ମା କନା କିନ୍ତୁ ରେକର୍ଡିଂ କରୁଛି, କହିବେ ମୁଁ ଗୋଟେ କଥାଟେ କହିବି।
ଇଆଡ଼େ ସେ ଯୋଉ ମୋ ଘର ମାଲିକ, ସତ କଥା କହିବି, ମୁଁ ଏଇ ତା ପାଖରେ ସେତେବେଳେ କଣ ହେଲା କି, ସେତେବେଳେ ଫୋନ କରାହେଲା, ମୁଁ ତାଙ୍କ ପାଖରେ ଥିଲି।
ଗୋଟେ କଥା କହିବି ତାପରେ।
ଯୋଉ ସେ ଗୋଟେ ଆଣିଛନ୍ତି ଲାପଟପ୍ ଯେ ମତେ ଡାକି ସେଇ ସମୟରେ ହିଁ କଲଟା ଆସିଛି।
ଆଉ ଟିକେ ଦେଲୁନି।
କୋଉ ଦିନ କଥା କହୁଛ?
ନାଇଁ, ଯୋଉଦିନ ଭାଇ ଫୋନ କରିକି କହିଲେ ଘର ମାଲିକ।
ତମେ ନନା ପାଖରେ ଥିଲ?
ମୁଁ ଜଷ୍ଟ ଯିବାକୁ ଆଉ ସେ ମତେ ଡାକିଥିଲେ ଦେଖିବା ପାଇଁ, ଲାକ୍ଟୋ ଆଣିଛି ତା ପୁଅ ସେ ନା କଲେଜ ଯାଇଛି।
ଇଏ ପକେଇବା କଥା ନା।
ଚିନି ନାହିଁ, ଚିନି ନ ଖାଇଲେ କଣ ହଉଛି କି?
ହଁ।
ଏଇ ଲେମ୍ବୁ ପାଣିରେ।
ଥଣ୍ଡା ତ ମୁଁ ହେଇଥିଲା କି ଦଉନି, ଚିନି ପଡିଛି।
ଚିନି କଣ ନ ଖାଇଲେ କଣ ବାଗିଆ ଲାଗୁଛି କି? ଲୁଣ ଲେମ୍ବୁ ପାଣି।
ଆପଣ ଦେଖିପାରୁଥିବେ ନିଜ ଆଗରେ ପୁଣି ପିଟାପିଟି ହେଇଗଲାଣି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ଟିକେ। ମୁଁ ଗୋଟେ ମଜାମସ୍ତି ପାଇଁ ଉଠେଇଲି, ଏମାନେ ପୁଣି ଦେଖ, ମୁଁ ଗୋଟେ ମଜା ପାଇଁ କହିଲି, ହସ କୀର୍ତ୍ତନ କରିବା ପାଇଁ, ଏମାନେ ପୁଣି ସିରିୟସ୍ ଲାଗି ପିଟା ପିଟି ଏଠି ମୁହଁ ଫୁଲା ଫୁଲେଇଲାଣି।
ମଜା ଅର୍ଥାତ୍ ସହିବା ସହିବ।
ଆଉ ମୁଁ ସେ ଖେଳ କଥାଟା କହିଲି, ଖେଳରୁ କିନ୍ତୁ ମାଡ଼
ରାଗ କଥାଟା ଥିବ, ତାକୁ ବୁଲେଇ ବୁଲେଇ ମଜା କରିବ। ମଜା କଥା ରାଗ କରିବ।
ସେତେବେଳୁ ହସି ହସିକା ବେଦମ ହେଇଗଲାଣି ତ, ସେଇଥିପାଇଁ ମୁଁ ଟିକେ ଝଗଡ଼ା ଟିକେ ପୁରେଇ ଦେଲି। କଳି ଯୁଗ ପରା ଏଇଠି। କାଇଁ ମୁଣ୍ଡିଆ ମାରିଲୁନୁ ଭାଇନା? ହେତେବେଳୁ ଆସିଲାଣି, ଟିକେ ମୁଣ୍ଡିଆ ମାରିବା କଥା ନୁହଁ? ହାତ ଟେକି ଦେଲୁ ଖାଲି, ହାତଟା ଧୋଇ ଯାଇଛି।
ସେରା ଏତେ ଭାଇ, ଏସବୁ ଜିନିଷ ଗଣ୍ଠି କଲେ ଦୁନିଆରେ ଚଳିପାରିବନି ହେଲା। କିଏ କୋଉଟା କହିଲା, କିଏ କୋଉଟା ନ କହିଲା, କିଏ କୋଉଟା କହିଲା।
ସେ କୌଣସି କଥା ରାଗିବନି। ଆଉ ଯଦି କଣ ପୁରା ସେ ରାଗିଥାନ୍ତା। ଏ ତ ଭଉଣୀ ମତେ ଏଇଭଳିଆ କହୁଛନ୍ତି ସେ।
ମୋର କୌଣସି ଜିନିଷ ନାହିଁ ଏରା ପୁରା ହୁଏ।
ହଁ, ଛାଡ଼।
କହିଲେ ନ କହିଲେ କଣ ମିଳିବ?
ହଁ।
ମୋ ସ୍ୱାମୀ ଆସିଲେ ତାଙ୍କ ଆଗରେ ଏମିତି କହିବୁନି। ସକାଳେ ମୁଁ ଖୋଳା।
ଆମର ଗୀତାଞ୍ଜଳି ଏବେ ହସିଲେ ଟିକେ।
ମୋବାଇଲ ଥରେ ମାଇଲେ ଆସନ୍ତା ଜିଦ୍ର ଫଟୋ, ଆଉ ଥରେ ମାଇଲା ବେଳକୁ ଆସନ୍ତା ଶ୍ରଦ୍ଧାର।
ହଁ, ତାପରେ ଯାଇକି ମନେ ରହିବ ନାଁଟା।
ତାଙ୍କ ଡିପି ତ ମୁଁ ଚେଞ୍ଜ କରୁ, ତାଙ୍କର ଫୋନରେ ଫଟୋ ମୁଁ ରଖ।
ମାନେ ଡିପି ବି ସେ ଚେଞ୍ଜ କରିପାରୁନାହାନ୍ତି।
ଅଛି ସବୁ।
ଟିକେ ହସିଦେ ଟିକେ ଏଥର, ହସୁଥିଲୁ ତ। ସରିଗଲା ଛଣାଛଣି, ଛଣାଛଣି ସରିଗଲା ଆଉ ଫାଇନାଲି। ଆଉ କେତେ ଅଛି ଆହୁରି?
ଫୁଲୁଛି କିଲୋ ବଡ଼ ବୋଉ ଭଲ?
ହଁ।
ଆଉ ଏଇ ତ ତୁ ଦେଖ ଜହରି ନାକେ ନେସି ହେଇଯାଉନୁ ଏଠି।
ଖୁଦରଙ୍କୁଣି, ହଁ, ସେମାନେ ପୂଜା ହେଲାଣି। ଆଉ କୁଆଡ଼େ ଗଲେ ରଙ୍କୁଣି? ସଜବାଜ ହଉଛନ୍ତି। ମେକଅପ୍ ବନଉଛନ୍ତି ସବୁ। ହଁ, ରଙ୍କୁଣି ସବୁ, ଖୁଦରଙ୍କୁଣି ଦେଖ। ଲଗେଇ ନ ଲଗେଇବା ପରେ ଦେଖା ଅଛି।
ହେଲା, ହଉ ଚାଲ।
ଲୋକ ଗଲେଣି ସବୁ ପିଲା, ଏମାନେ ସବୁ ରଙ୍କୁଣି ଏବେ।
ତମେ ସନ୍ଧ୍ୟା ଫନ୍ଧ୍ୟା କରିଛ?
ହେଲା କି ରାଶି ଲଡୁ ଏଇଟା ଥୋଇ ଦେଇଥା, ଥୋଇକି କବାଟଟା ଦେଇଦେ, ଲାଇଟଟା ବନ୍ଦ କରିଦେ। ଆଁ ହଁ, ସବୁ ଏଇଠି ଥୋଇଦେ।
ଆରେ ପିଲା କେତେବେଳେ ଆଇଲେଣି କିରେ?
ଏଇ ନୁହେଁ। ଆରେ ପିଠା ଆଣେ, ନେଲ ପଲିସି ହଳତା। ଇଏ ବୋପା ମା, ଇଏ ଏଠି କ'ଣ ଲଗେଇଲାଣି ଦେଖୁଛ କି? ଇଏ ମଥାମଣି ଲଗଉଛି। ଏ ସୁନା ବାହାରିଲା, ଅରିଜିନାଲ ସୁନା ସବୁ। ଏ ଖସି ପଡ଼ିଲା ସୁନାଟା। ପଞ୍ଚ ଦେଇଦେ ଭାତ, ପଞ୍ଚ ଏଇ ପରେ ଖାଇବା ଦେଇଦେ।
ଓଷା କରିବ ପରା।
ନାଇଁ, ତା ଭୋକ ହବନି, ପତରରେ ଖାଇବ। ସକାଳୁ କିଛି ଖାଇନି ବୁଲୁଛି ନା, ପିଠା ଭୋକ ମରିଯିବ। ତୁ ଭାତଟା ଦଉନୁ। ଆଉ ସଇଲା ତମର? ସଇଲା, ବାହାର ବାହାର ଜଲ୍ଦି, ଖୁଦୁରୁକୁଣି ଓଷା ଯିବ। ହଁ, କ'ଣ ଫାଇନାଲି ଏବେ ଖୁଦୁରୁକୁଣି ଓଷା ସାରିକି ଆସିଲାଣି। କାନ୍ଧିଆ ଛଡ଼ା ଚାଲିଛି, ବଢ଼ିଆ ପାଗ ଟିକେ ହବ ଖାଇବା ପାଇଁ। ଅରୁଆ ଡାଲମା କାନ୍ଧିଆ। ପୁଷ୍ପ ଟିକେ ଗୋଟେ ଦଉନୁ, ପଡ଼ିଛି। ହଁ, କାହିଁକି ହଣା ହଣି କଟାକଟି। କଦଳୀ ପତ୍ର ଆଜି ପୁଣି ଖାଇବା ହବ। ଇଏ କ'ଣ, ତୁ କ'ଣ ପାଲୁ ପାଲୁ କରି ଯାଉଛୁ? ଭାତ ଖାଇବୁନୁ କି? ଜଲ୍ଦି ଜଲ୍ଦି କାଢ଼। ଭଲ ସଜବାଜ ହେଇଛନ୍ତି ଏମାନେ, କିନ୍ତୁ ଫଟୋ ଉଠେଇ ନାହାନ୍ତି ଯାଏଁ। ଚାଲ, ଗୋଟେ ଫଟୋ ଉଠେଇଦେବ। ଚାଲ ଚାଲ, ଏମିତି ନୁହଁ, ଚାଲ ଚାଲ। ଦେଖିଛି ସହିତ ଯାଉଛି।
ଆଉ କଣ ପାଇଁ?
ମାଲ ପିଏଙ୍ଗେ।
ନାଇଁ ନାଇଁ, ବ୍ରେଡ୍
ରେଡି ରେଡି ରେଡି।
ପାଗ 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 ପାଣି ପାଗ ପାଣି।
ବଡ଼ା ବଡ଼ି ଆରମ୍ଭ ହେଇଗଲା।
କୁଆଡୁ କୁଆଡେ ହାଉଛନ୍ତି ଜଙ୍ଗଲ।
ଆଉ କିଛି କାମ ନାହିଁ, ଖାଲି ବସି ବସି ଘଣ୍ଟା 2 ଘଣ୍ଟା ଲାଗେ ଖା ଖା। ନା ଶୁଣୁନ, ବିରି ଚାଉଳ ଗ୍ରାଇଣ୍ଡର ହେଇକି ରେଡି, ଖାଲି ଶୋଇବ ଉଠିବ, ଖାଲି କରିବା ପିଠା ତରକାରୀ କରା। ବାସନ କୁସନ ଧୁଆ। ଏଇଆଡ଼େ ମଣି ଦେଇଦେ।
ଲମ୍ବେଇ ଦେ, ଲମ୍ବେଇ ଦେ।
ଲମ୍ବେଇ ଦେ। ଏତିକି ମାମାକୁ ଦିଅ।
ଭାତ ପାଇବ କିଲୋ?
ହଁ ଭାଇ,
ମୋ ବାଡ଼ ଅଳ୍ପ ବାଡ଼।
ମୋର ହେତିକି ଆଉ ଟିକେ ଥୁଅ ମୋର।
ମୋ ବାଡ଼ ଅଳ୍ପ ବାଡ଼।
ଶୁଣ।
ଏଇ ଯୋଉ ଅଛନ୍ତି ଏଇ କାମ।
ବଡ଼ ବୋଉ ଲୁଣ ପାଇଁ କହିଲାଣି, ହରି ଭାଇ ଲୁଣ ନେଇକି ଆସିଲେ। ପାଗ ପାଗ ପାଗ, ରସୁଣ ଟିକେ, ପିଆଜ ଟିକେ। ଜବରଦସ୍ତ ଖାଇବା ଗୋଟେ ହେଲାଣି ଆଉ। ଚାଲ, ଆମେ ଚାଲିଲୁ ଏବେ ଖାଇବା ପାଇଁ।
ହଲୋ, ତୁ ଦି ଫାଳେ ଖାଇବା ଖାଇବୁ।
ତମର ଦେଖୁନ ଗୋଟେ ଗୋଟେ।
ପାଣି ବୋଟଲ।
ଗୋଟେ ପ୍ଲେଟ ଦେଇଦିଅ।
ଦାଣ୍ଡ କବାଟଟା ଦେଇଦେ ଯାଇକି, ସେ କୁଆଡ଼େ ପଳେଇବ। ହଁ, ଥାନ୍ତୁ ଦାଣ୍ଡ ଗୋଟେ ଥାନ୍ତୁ, ଏ ଥାନ୍ତୁ ଦାଣ୍ଡ ଗୋଟେ।
ଭଜା ଦିଅ ବୋଉ, ଆରେ ଭଜା ଆଣ।
ଭଜା ମନେ ପଡୁନି। ନିଆ ହେଇଛି, ନିଆ ହେଇଛି। ପୁଅକୁ ଟିକେ ଖାଇ ଦେଇଦେ, ବୋଉକୁ ଦେଇଦେ। ଏ ଏ ଏ ଚାଲ।
ତରକାରୀ ତ କରିଛ, ଭାତ କରିନ। ଦେ ବି ଆଉ ତରକାରୀ।
ବୋଲେ ମୁଁ ଜାଣିନି କି ଉପରଟା ତରକାରୀ ହବ।
ଯେ ହଉ, ଆଉ ଖାଇଲାଣି, ଏତିକି ଖାଉ, ଖାଇଲାଣି।
ମୁଁ ସାଇଡ୍ କରିଦେଇ ଆଳୁ
ମତେ ଖାଲି ଲୁଣ ଟିକେ ଲଙ୍କା ଟିକେ ଦେ।
କ'ଣ କହୁଛୁ?
ଖାଇବୁନୁ କି?
ହଁ।
ଖାଇବୁନୁ କି? ଆସ।
ଖାଇବୁନୁ କି?
ବସ ବସ, ବସି ପଡ଼।
ସେ ନବ।
ସୋ ଫ୍ରେଣ୍ଡସ୍, ଟୋଟାଲ ଡେକିଚି ଆମର ଭାତ ତ ଚଟା ଚଟି କରିଦେଲେ, ଭୋକ ଆତୁରରେ ଥିଲେ। ଆକ୍ଚୁଆଲି ଭାତ ଭିଡ଼ିଲା କେଉଁଟା, କାନ୍ଧିଆ ନା ତରକାରୀ?
ଅଧା ଅଧା କାନ୍ଧିଆ ହିଁ ମିଳେ।
ସୋ ତରକାରୀଟା ଖାଲି ସାଇଡ଼୍ ଡିସ୍ ଭାବରେ, ମେନ୍ ଡିସ୍ ତାଙ୍କର କାନ୍ଧିଆ ଥିଲା।
କାନ୍ଧିଆ ଖାଇଦେଲୁ।
ସେ ପୁରା ତାକୁ ପୁରା ଚୁସ୍କି ଯେମିତି କରନ୍ତିନି କି?
ତା ବାଲୁ ବାହାର କରିସାରିଲୁ, ମାନେ ତାର ଉତ୍ତର ନଡ଼ା ବାହାର କରିସାରିଲୁ।
ଆରେ ବଡ଼ ବୋଉ ଖାଇ ତରକାରୀ ଆଣୁଛି ର। ଆଉ ହଁ।
ମୁଁ ଆଉ ମୁରୁ ଏ ଭାଉଜଙ୍କ।
ହଁ, ଜଲ୍ଦି ଜଲ୍ଦି ଖାଅ, ଯିବା ବୁଲି। ଫ୍ରେଣ୍ଡସ୍, ଏବେ ଆମର ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି। ସରିଲାଣି ରିଲ୍ସ ଭିଡ଼ିଓସ୍।
ପୁଷ୍ପା କେତେବେଳକୁ ଯିବୁ?
ଗୋଟେ ଫଟୋ ଗୋଟେ ଉଠେଇବା ଏମିତି। ଏପଟେ ତ ଆମେ ଖାଇଥିଲେ, ଏବେ ସନ୍ଧ୍ୟାର ପ୍ରୋଗ୍ରାମ ବରା ଚାଲିଛି, ଇଟିଲି ଟିକେ, ଘୁଗୁନି ଟିକେ ହେଉଛି। ଆଜିର ଖୁଦୁରୁକୁଣୀ କାର୍ଯ୍ୟକ୍ରମରେ ଚାଲ, ଟେଷ୍ଟି ଟେଷ୍ଟି ବରା ଟିକେ ଖାଇ ଦେଇକି ପଳେଇବା। କ'ଣ ପାଇଁ ଏବେ ଆମ ସାହିରେ ଚାଲିଛି ଖୁଦୁରୁକୁଣୀ ଓଷା। ଦେଖିପାରୁଥିବେ, ପୁରା ସଜାସଜି ହେଇଯାଇଛି। ଆମେ ଏବେ ବାଣ ଫୁଟେଇ ଯାଉଛୁ। ଦେଖିକି ବାଣ ଫୁଟା ବାବା। ବାଣ ଫୁଟିଗଲା ତ, ମୁଁ ବି ଯାଉଛି ଫୁଟେଇବି। ମୋ ଭଉଣୀ ବି ପଢ଼ିବା ଆରମ୍ଭ କରିଦେଲେ।
ପ୍ରାଣ ନାହା ଶୋଭିତ ଶଙ୍ଖ ଚକ୍ର ବାହା।
ନା, ଠିକ ଠିକ ଠିକ।
ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣ ନାହା, ଶୋଭିତ ଶଙ୍ଖ ଚକ୍ର।
ହଁ ହଁ, ମାରିବ। ଆଉ ଟିକେ ଆଗକୁ ଭଲ ଦେଖ। ମୁଠେ ଧରିବୁ, ଏକାଥରେ ମାରିବୁ। ତଳକୁ କଣ ପାଇଁ ଯିବ? ତଳକୁ କଣ ପାଇଁ ଯିବ? ଉପରେ ତ ମାରିବୁ। ହଁ, ବେବୀ ମାରୁଛନ୍ତି ଝୁଣା, ଦେଖିପାରୁଥିବେ। ଏ ବାପା, ନା ରଖିବ ଆଉ। ଓଢ଼ଣା ଭିତରେ କିଏ ଲୋକ ଜାଣିପାରିବେନି। ଏ ଭାଇ, ବୋଉ ପୁରା ପୁରା ନିଆଁକୁ ଉଡ଼େଇ ଦଉଛି ପୁରା। ଦେଖି ଦେଖି ଦେହରେ ପଡ଼ିବ। ହେଲା ଆଉ ଏଇଟାକୁ ଝୁଣା ମରା କହନ୍ତି ନା। ଆଉ ତୁ ତ ରୀତା ମାରୁଛୁ, ତାର ଅଧା ତଳେ ଅଧା ଉପରେ। 3 କିଲୋ। ଲୋକ କହିଲେ ଓଢ଼ଣା ଭିତରେ କିଏ ବ୍ଲଗରେ ଅଛି।